ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ପାଇଁ, ଗୋଟେ ଟିମ୍ ଭାବରେ ସାକ୍ଷାତ କରିବା ପାଇଁ। ଆଉ ଯେତେବେଳେ ବି କିଛି ଇସ୍ୟୁ ହେବ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରେ, ଆଉ ସେଇ ବ୍ଲକ ଲିଡର୍ସମାନଙ୍କ ସହିତ ଆଉ ସେ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରି ତାର ପ୍ରୋବ୍ଲେମକୁ ସଲ୍ଭ କରିବା।
Okay sir, thank you so କରୁଛୁ। ଆଉ ଆପଣ କିଛି ମତ ପ୍ରକାଶ କରନ୍ତୁ।
ଆମର ସମ୍ପୂର୍ଣ୍ଣ ଭାରତ ସମ୍ପୂର୍ଣ୍ଣ ଶାନ୍ତି ସ୍ଥାପନ କରନ୍ତୁ ବୋଲି ଆମେ ଜିଲ୍ଲାପାଳ ମହୋଦୟଙ୍କ ଠାରେ ଆସି ସ୍ୱାଗତ କରି ତାଙ୍କୁ ଆମେ ଆଉ ସେମାନଙ୍କର ସମସ୍ତଙ୍କର କଥାବାର୍ତ୍ତା ସେ ଗ୍ରହଣ କରିଛନ୍ତି ଆଉ ଜିଲ୍ଲାପାଳଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଆଗାମୀ ଦିନରେ ସମସ୍ତ ବ୍ଲକରେ, ସମସ୍ତ ଗ୍ରାମରେ ବାରିଆଲ ଗ୍ରାଉଣ୍ଡ ହେବ ଆଉ କୌଣସି ଲୋକ କୌଣସି ପ୍ରକାର ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମେ ସମସ୍ତ ଭାରତବର୍ଷକୁ ସ୍ୱାଗତ କରୁଛୁ। ସମସ୍ତେ ମିଳିତ ଅବସ୍ଥାରେ ରହି ପ୍ରଭୁଙ୍କର ଗୌରବ କରିବା, ଉପରବାଲାଙ୍କର ଗୌରବ କରିବା, ଶାନ୍ତି ସ୍ଥାପନ କରି ପ୍ରେମର ସହିତ ଜୀବନ କାଟିବା ଆଉ ଶେଷରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା।
ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, କେଉଁ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛନ୍ତି ଆଉ ମାନେ ଆଜିର ଯେଉଁ ରାଲି କେତେ ଦୂର ମାନେ ଫଳପ୍ରଦ ଅଛି, କ'ଣ ବୋଲି ଆପଣ ଭାବୁଛନ୍ତି, କ'ଣ ସେ ବିଷୟରେ କ'ଣ କହିବେ ସାର୍, ଉଦ୍ଦେଶ୍ୟ?
ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ମାଇନରିଟି କମିଟିର ଲିଡର୍ସ ମାନେ, ବିଶପ୍ସ ମାନେ, ପାଷ୍ଟର ମାନେ, ରେଭରେଣ୍ଡସ୍ ମାନେ, ମାଇନରିଟି ପ୍ରେସିଡେଣ୍ଟ ସବୁ ଆଜି ଗୋଟେ ରାଲି ଆରମ୍ଭ ହେଲା ଚାରିଗଡ଼ ଠାରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ। ଆମର ଦାବି ଥିଲା ଯେ ଆମେ ହିଂସା ଚାହୁଁନୁ, ଆମେ ଶାନ୍ତି ଚାହୁଁନୁ, ଆମେ ପ୍ରେମ ଚାହୁଁନୁ। ଗତ 2025 ଏପ୍ରିଲ ମାସ 22 ତାରିଖରେ ନିରୀହ ବିଭିନ୍ନ ଧର୍ମାବଲମ୍ବୀ ପହଲଗାମ ଗାଁରେ ସେମାନେ ଆଟାକ୍ କଲା ଆତଙ୍କବାଦୀ, ତାର ଆମେ ନିନ୍ଦା କରୁଛୁ। ସେଥିପାଇଁ ଗୋଟେ
ଭାରତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆତଙ୍କବାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆତଙ୍କବାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଧର୍ମ ନାଁରେ, ଜାତି ନାଁରେ ଆତଙ୍କବାଦ।
କେତେ ଯେ ଦୁଃଖ କଷ୍ଟ, ନୀରବେ ପ୍ରଭୁ।